ଯିଏ ଜୀବନରେଖା ସେ ଆଜି ମୃତପ୍ରାୟ। ଚିରସ୍ରୋତା ମହାନଦୀର ଦୁଇଟି ଅକୁହା ଚିତ୍ର। ଗୋଟିଏ ପଟେ ଅକାତକାତ ପାଣି ତ ଅନ୍ୟପଟେ ଡହଡହ ଶୁଖିଲା ବାଲି। ଯେଉଁପଟ ଶୁଖିଲା ସେଇଟା ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ସୁଖାସୋଡ଼ା ଅଞ୍ଚଳର। ଛତିଶଗଡ଼ ସରକାର କଲମା ବ୍ୟାରେଜ ନିର୍ମାଣ କରି ମହାନଦୀ ପାଣି ଅଟକାଇବା ପରଠୁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ସମାନ ଚିତ୍ର ସୁବର୍ଣ୍ଣପୁର ଜିଲ୍ଲାରେ। ଯେମିତି ମୃତପ୍ରାୟ ମନେ ହେଉଛି ମହାନଦୀ। ନଦୀରେ ପାଣି ନଥିବାରୁ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି ଚାଷବାସ। ଆଉ ହୀରାକୁଦ ଜଳଭଣ୍ଡାର ତଳେ ତ ଯେମିତି ଶୁଖିଲା ପୋଖରୀ ସମ ମନେ ହେଉଛି ବିଶାଳ ମହାନଦୀ। କେଉଁଠି ପାଦେ ଉଚ୍ଚରୁ ବି ଅଧିକ ପାଣି ନାହିଁ। ଡ୍ୟାମ୍ରେ ଆଶାତୀତ ଭାବେ ଜଳସ୍ତର କମୁଥିବାରୁ ତଳକୁ ପାଣି ଛଡ଼ାଯାଉ ନାହିଁ। ଫଳରେ ନଦୀ ଶୁଖିଲା। ତେଣୁ ଏଠି ସ୍ପଷ୍ଟ, ମହାନଦୀର ଜଳଧାରାକୁ ଆବାହମାନ କାଳରୁ ଜୀବନରେଖା ଭାବି ଚାଷ ବାସ ଓ ବେଉସା କରି ବଞ୍ଚୁଥିବା ଓଡ଼ିଶାର 15ଟି ଜିଲ୍ଲାର ଲୋକଙ୍କ ଆହାର ମୁହଁରେ ଯେମିତି ପାହାର ଦେଇଛି ଛତିଶଗଡ଼। ତେଣୁ ଦୁଇ ରାଜ୍ୟ ମଧ୍ୟରେ ଶୀଘ୍ର ଜଳ ବିବାଦର ସମାଧାନ ନହେଲେ ଆଗକୁ ମହାନଦୀକୁ ନେଇ ମହା ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସୂଚନା ମିଳିଲାଣି।
ଯଦି ନଦୀ ଜଳ ଏବଂ ଜଳଭଣ୍ଡାର ଜଳ ପତନକୁ ବଜାୟ ରଖାନଯାଏ, ତେବେ ଆଗକୁ ଜଳକ୍ଲିଷ୍ଟତା ଦେଖାଦେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ତରରେ ପଦକ୍ଷେପ ନିଆଯିବା ଆବଶ୍ୟକ।
ମହାନଦୀ ଉପରେ ଯେଉଁ ପ୍ରକାର କଲମା ବ୍ରିଜ୍ ଛତିଶଗଡ଼ ସରକାର ତିଆରି କରିଛି ଆଜ୍ଞା, ଆପଣ ତଳକୁ ଟିକେ ବି ପାଣି ଉଠୁନି ଆଜ୍ଞା। ଜଷ୍ଟ ଖାଲି ଟିକେ ପାଣି ଟିକେ ଝରୁଛି ପୁରା ଆଜ୍ଞା, ତାର କରେଣ୍ଟ ପୁରା ସେ ଚେକ୍ କରିଦେଇଛି ନିଜେ। ଆମେ ଦେଖିଛୁ ମହାନଦୀର ଯେଉଁ ଫ୍ଲୋଟା ଅଛି, ଯେଉଁ ପ୍ରକାର ନ୍ୟାଚୁରାଲ୍ ଯେଉଁ ଫ୍ଲୋ ହେବାର କଥା, ଟୋଟାଲି ବ୍ରେକ୍ କରିଦେଇଛି ତାକୁ। ତା ଯଦି ବିପା ଯଦି ନ ତୁଟେ, ତାହେଲେ ଆମ ଆଗାମୀ ଦିନେ ଆମେ ବହୁତ ପାଣିର ସଙ୍କଟର ସମ୍ମୁଖୀନ ହେବୁ ଆମେ ଆଜ୍ଞା।
ଓଡ଼ିଶାରେ ମହାନଦୀର ବିକଳ ଅବସ୍ଥାକୁ ନେଇ ବିଧାନସଭାରେ ବି ପ୍ରକାଶ ପାଇଥିଲା ଉଦ୍ବେଗ। ଗତ 25 ତାରିଖରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ଖୋଦ୍ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସ୍ୱୀକାର କରିଥିଲେ, ଆଗାମୀ ବର୍ଷମାନଙ୍କରେ ମହାନଦୀରେ ଜଳପ୍ରବାହ ଆହୁରି କମିବ, ତା ପୁଣି ଅଣମୌସୁମୀ ସମୟରେ। ତା ସହ ମନ୍ତ୍ରୀ କହିଥିଲେ, ନଦୀର ନିମ୍ନ ସ୍ରୋତରେ ଜଳ ସଂରକ୍ଷଣ ପାଇଁ କେନ୍ଦ୍ରୀୟ ଜଳ ଆୟୋଗଙ୍କ ନିକଟକୁ ଓଡ଼ିଶା ସରକାର ପଠାଇଥିବା 15ଟି ପ୍ରସ୍ତାବ ମଧ୍ୟରୁ ସିଡବ୍ଲ୍ୟୁସି 7ଟିକୁ ଫେରାଇ ଦେଇଥିବା ବେଳେ ଅନ୍ୟାନ୍ୟ କାରଣରୁ ଆଉ 8ଟି ସ୍ଥଗିତ ରଖିଛି। ତେଣୁ 11,700 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାର ନିର୍ମାଣ କରିବାକୁ ଥିବା 23ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରରୁ 13ଟିକୁ ଅଗ୍ରାଧିକାର ଭିତ୍ତିରେ ସାରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ କହିଛି, ଛତିଶଗଡ଼ର ଏ ମନମୁଖୀ କାର୍ଯ୍ୟ ପାଇଁ ଓଡ଼ିଶା ସାଂଘାତିକ ଭାବେ ଦାୟୀ। ମହାନଦୀ ଟ୍ରିବ୍ୟୁନାଲରେ ଚାଲିଥିବା ଜଳ ବିବାଦର ସମାଧାନ ଏକ ଲମ୍ବା ପ୍ରକ୍ରିୟା। ତେଣୁ ଏଥିରୁ ଓଡ଼ିଶାକୁ ଏତେ ଶୀଘ୍ର ସୁଫଳ ମିଳିବା ଭଳି ଅନୁଭବ ହେଉନାହିଁ।
ଛତିଶଗଡ଼ ସରକାର ଯେତେବେଳେ ମହାନଦୀ ଉପରେ, ମହାନଦୀ ଅବବାହିକାରେ ବିଭିନ୍ନ ପ୍ରକଳ୍ପ କଲେ, ଜଳସମ୍ପଦ ବିଭାଗର ସଚିବ କହିଲେ 100ଟି ପ୍ରକଳ୍ପ ଏମିତି ହେଲେ ଅସୁବିଧା କିଛି ନାହିଁ। କ'ଣ ରାଜ୍ୟ ସରକାର କରିଛନ୍ତି ମୋତେ କୁହନ୍ତୁ? କହିଥିଲେ କ'ଣ 7ଟି କରିବେ ବୋଲି ବ୍ୟାରେଜ୍, ଗୋଟେ କଲେ କି? ଟ୍ରିବ୍ୟୁନାଲର ଇତିହାସ ଅଛି, ଯେଉଁଠିକି 25 ବର୍ଷ ମଧ୍ୟ ସମୟ ଯାଇଛି ଟ୍ରିବ୍ୟୁନାଲର ଫଇସଲା ଦେବା ପାଇଁ। କାବେରୀ ହେଉଛି ତା'ର ବଡ଼ ଉଦାହରଣ।
ସିଡବ୍ଲ୍ୟୁସି ବର୍ତ୍ତମାନ 15ଟି ପ୍ରକଳ୍ପ ଯେଉଁ ଯାଇଥିଲା, 7ଟା ଫେରେଇଛି, ଆଉ ତାକୁ ସ୍ଥଗିତ ରଖିଛି।
ମହାନଦୀ ଡିସ୍ପ୍ୟୁଟ୍ ପାଇଁ ଫେରେଇଛି।
ମହାନଦୀ ଡିସ୍ପ୍ୟୁଟ୍ ଆଉ ଅନ୍ୟାନ୍ୟ କାରଣ ଅଛି। ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ପାଇଁ ଯେଉଁ ବ୍ୟବସ୍ଥା ନେଇଛୁ, 5 ବର୍ଷ ଭିତରେ 11,700 କୋଟି ଟଙ୍କା ଖର୍ଚ୍ଚ କରିକି 23ଟା ପ୍ରୋଜେକ୍ଟ ସିଲେକ୍ଟ କରିଛୁ। ତା ଆଉଟ୍ ଅଫ୍ 23ଟା ବର୍ତ୍ତମାନ 13ଟା କରିବା ପାଇଁ ମାନେ ଗୋ ଆହେଡ୍।
ଖରାକୋପ ବଢ଼ିବା ସାଙ୍ଗକୁ ଭୟଙ୍କର ଭାବେ ଶୁଖି ଚାଲିଛି ହୀରାକୁଦର ଜଳସ୍ତର। ଗତବର୍ଷ ଫେବୃଆରୀ 1ରେ ଜଳଭଣ୍ଡାରରେ 626 ଫୁଟରୁ ଅଧିକ ଉଚ୍ଚର ଜଳପତନ ଥିବାବେଳେ ଏବର୍ଷ ଫେବୃଆରୀ 1ରେ ଥିଲା 622 ଫୁଟ। ସେହିପରି ଗତବର୍ଷ ଫେବୃଆରୀ 26ରେ ଜଳପତନ 624 ଫୁଟ ଥିବାବେଳେ ଗତ 26 ତାରିଖରେ ଥିଲା 618 ଫୁଟ, ଯାହାକି ବେଶ୍ ଚିନ୍ତାର କାରଣ ସାଜିଛି। ସମ୍ବଲପୁରରୁ ସଞ୍ଜୟ ଜେନା, ସୋନପୁରରୁ ରବୀନ୍ଦ୍ର ହୋତା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।